ହେଲା ଜଲଦାରେ ବିମାନ ଦୁର୍ଘଟଣା। ଅନୁଧ୍ୟାନ ପାଇଁ ରାଉରକେଲାରେ 5 ଜଣିଆ ତଦନ୍ତକାରୀ ଦଳ। ବୈଷୟିକ ତ୍ରୁଟି ସମ୍ପର୍କରେ ଡିଜିସିଏ ଟିମ୍ର ଖୋଳତାଡ଼ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚିଲେ ପରିବହନ ସଚିବ ଉଷା ପାଢ଼ୀ। ସେପଟେ ଦୁଇ ଗୁରୁତରଙ୍କୁ ମୁମ୍ବାଇ ଏୟାର ଲିଫ୍ଟ। କାଲି ପ୍ଲେନ୍ କ୍ରାସ୍ରେ ଦୁଇ ପାଇଲଟଙ୍କ ସମେତ ହୋଇଥିଲେ 6 ଆହତ। ଭାରତୀୟ ବୈଜ୍ଞାନିକଙ୍କ କମାଲ, ଆସିଲା ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ଚାଷୀଙ୍କୁ ଆଉ କିଣିବାକୁ ପଡ଼ିବନି ବିହନ, ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନ ଗଛ। ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ଭୁବନେଶ୍ୱର ବିମାନ ବନ୍ଦରରେ ଦେବଦୂତ ସାଜିଲେ ସିଆଇଏସ୍ଏଫ୍ ଯବାନ। ଅସୁସ୍ଥ ବ୍ୟକ୍ତିଙ୍କୁ ସିପିଆର୍ ଦେଇ ବଞ୍ଚାଇଲେ ଜୀବନ। ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଲା ୟୁନିଫର୍ମ ପଛରେ ଥିବା ମାନବିକତା ଏବଂ କର୍ତ୍ତବ୍ୟ ନିଷ୍ଠା। ଚାରିଆଡୁ ଭୂୟସୀ ପ୍ରଶଂସା। କଟକରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। କିଏ ଓ କାହିଁକି କଲା ହତ୍ୟା, ଚାଲିଛି ତନାଘନା। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ମୃତକ ପୁରୀଘାଟ ଥାନା ଅଞ୍ଚଳର ପପୁ ଦାସ। ଅପରେସନ ହକଆଇ ଷ୍ଟ୍ରାଇକ୍, ସିରିଆରେ ଥରିଲା ଆଇଏସ୍ ଆଡ୍ଡା। ଟ୍ରମ୍ପଙ୍କ ବଡ଼ ଆକ୍ସନ, ଆତଙ୍କବାଦୀଙ୍କୁ ମାରୁଛି ଆମେରିକା ସେନା। 3 ଆମେରିକୀୟଙ୍କ ହତ୍ୟାର ପ୍ରତିଶୋଧ ନେଲେ ଟ୍ରମ୍ପ। କହିଲେ, ଆମ ସେନାକୁ କ୍ଷତି ପହଞ୍ଚାଇଲେ ବିଶ୍ୱର ଯେକୌଣସି କୋଣରୁ ଖୋଜି ବାହାର କରିବୁ ଓ ମାରିବୁ।